Good evening to all of you. ଏବେ ଆମେ ସମସ୍ତେ ଅଫିସରୁ ପଳେଇ ଆସିଛୁ। ବାବୁ ଆମର ଟିକେ ତଳେ ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ହେଉଛନ୍ତି। କିଛି ନହେଲେ 5-10 ମିନିଟ୍ ପରେ ଉପରେ ଆସିକି ପହଞ୍ଚିଯିବେ। ଆଜିର ସ୍ପେଶାଲ ଜିନିଷଟା ହେଉଛି ଯେ ଆଜି ଆମ ଦୁଇ ଜଣ ଯାକୁ ବହୁତ ଅଧିକା ଭୋକ ଲାଗୁଛି। ନର୍ମାଲି ମୋର କ'ଣ ହୁଏ ନା, ମୁଁ ଟିକେ ଡାଲି ଫାଲି ଜିନିଷ, ପ୍ରୋଟିନ୍ କିଛି ନେଇକି ପଳାଏ, ତ ମୋତେ ସନ୍ଧ୍ୟାବେଳେ ଆଉ ସେତେ ଭୋକ ଲାଗୁନଥିଲା। ବଟ୍ ଆଜି ମୁଁ ସେମିତି କିଛି ବିଶେଷ କିଛି ଖାସ୍ ନେଇନଥିଲି ଆଉ ମୋର ଲଞ୍ଚଟା ଟିକେ ଲାଇଟ୍ ହେଇଯାଇଥିଲା, ଯେଉଁଥିପାଇଁ କି ମୋତେ ଏକଦମ ମାନେ ଅଲଗା ରେଟ୍ରେ ମୋତେ ଭୋକ ଲାଗୁଛି ଆଉ ବାବୁଙ୍କୁ ବି ଅଲଗା ରେଟ୍ରେ ଭୋକ ଲାଗୁଛି। ଆଉ ଆମର ମାର୍କେଟ ହେଇଯାଇଛି ବନ୍ଦ। ଯଦି ମାର୍କେଟ ଖୋଲା ଥାନ୍ତା, ଆମେ କିଛି ନହେଲେ ବରା, ଆଳୁଚପ ଯାହା ମିଳିଥାନ୍ତା ଗୋଟେ ଗିଳିକି ପଳେଇ ଆସିଥାନ୍ତା। ତ ବାବୁ ମୋତେ କହିଛନ୍ତି କି ଯେମିତି ବି ହଉ, ଯାହା ବି ହଉ, ଯାହା ହେଇପାରୁଛି ଜଲ୍ଦି ବନେଇକିନି ମୋ ପାଇଁ ରଖ, କିଛି ତ ଗୋଟେ ଲାଇଟ୍ ଖାଇବି, ମୋତେ ପେଟକୁ ଭୋକ ଲାଗୁଛି। ତ ଯିବା। ତାଙ୍କ ପାଇଁ ମୁଁ ଭାବିଛି କି ମୁଢ଼ି ମିକ୍ସଚର, ଟମାଟୋ, ପିଆଜ, କାକୁଡ଼ି ଟିକେ କାଟି କୁଟାଇ ଗୋଟେ ଗୋଳେଇ ଗୋଳା ଦବା, ସେ ସେଇଟା ଖାଆନ୍ତୁ। ଆଉ ମୋତେ ତ ବହୁତ ଭୋକ ଲାଗୁଛି, ତ ମୁଁ ଏକାଥରକେ ଡିନର କରିବି। ତ ମୋ ଡିନରଟା ଟିକେ ଅଜୀବ ଟାଇପ୍ର, ଯୋଉଟା ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଡ୍ରେସ୍ ପତ୍ର ଚେଞ୍ଜ କରିକି ରେଡ଼ି ହେଇଯାଏ। ତ ଚାଲ ଜଲ୍ଦି ବନେଇବା ତାଙ୍କ ପାଇଁ ମୁଢ଼ି। ତ ସବୁଠୁ ଫାଷ୍ଟ ଗୋଟେ କଂସାରେ ନବା ଆମେ ମୁଢ଼ି। ମୁଢ଼ିରେ ଏବେ ପଡ଼ିବ ମିକ୍ସଚର, କାକୁଡ଼ି ପଡ଼ିବ, ଟମାଟୋ ପଡ଼ିବ, ଗ୍ରୀନ୍ ଚିଲିଜ, ଗ୍ରେଟେଡ୍ କ୍ୟାରଟ, ଧନିଆ ପତ୍ର, କିଛିଟା ପିଆଜ, କଳା ଲୁଣ ଟିକେ ପକେଇଦେବା ଏଥିରେ। କାକୁଡ଼ି ଫାକୁଡ଼ି ପଡ଼ିଛି ନା, ଟିକେ ପଡ଼ିଲେ ଭଲ ଲାଗିବ। ସୋରିଷ ତେଲ ଟିକେ ପଡ଼ିବ, ଲେମନ୍ ଜୁସ୍, ଚାଟ୍ ମସଲା, ନହେଲେ ଘରର ନର୍ମାଲ ଜିରା ଗୁଣ୍ଡ। ୱାଓ, ୟାକୁ ଏବେ ଆମେ ଗୋଳେଇ ଦେବା। ଖାଲି ବାବୁ ଆସିଲେ ଖାଇବେ। ବାବୁଙ୍କ ଖାଇବା ଆଇଟମ୍ ତ ସରିଗଲା, ଏବେ ମୋ ଖାଇବା ଆଇଟମ୍, କାରଣ ମୋତେ ବି ତ ଭୋକ ଲାଗୁଛି। କ'ଣ ଜଣେଇବି ସାଙ୍ଗମାନେ, ଘରେ ବହୁତ ସାରା ଆଇଟମ୍ ଅଛି ଖାଇବା ପାଇଁ। ଏଠି ଡାଲି ଅଛି, ଏଠି କୋବି ଆଳୁର ତରକାରୀ ଅଛି, ଆଉ ଏଠି ଗୋଟେ ମିକ୍ସ ତରକାରୀ ଅଛି ଯେଉଁଥିରେ ସୋୟା ଚଙ୍କ୍ସ ପଡ଼ିକି ଅଛି, ପଡ଼ିକି ହେଇଛି। ଏଇଟା ବହୁତ ଟେଷ୍ଟି ଲାଗୁଥିଲା, ଆଜି ମୁଁ ନେଇକି ଯାଇଥିଲି। ତ ଏବେ ତିନିଟା ଯାକ ମୋତେ ଖାଇବାକୁ ପଡ଼ିବ। ମୋ ହଜବେଣ୍ଡ କହୁଛନ୍ତି ଯେ ସିଏ ଏଗୁଡ଼ାକ କିଛି ବି ଖାଇବେନି, ତାଙ୍କୁ କିଛି ଫ୍ରେଶ୍ ଦରକାର। ମୁଁ ଏବେ ଆଜି କିଛିଟା ଖାଇବି, କାଲି କିଛିଟା ଖାଇବି, ଏମିତି ହେଇକିନା ୟାକୁ ସାରିବାକୁ ପଡ଼ିବ। କ'ଣ ମାନେ ମୋତେ ଫିଙ୍ଗିବାକୁ ଭଲ ଲାଗେନି ଗୋଟେ ଜିନିଷ ବନେଇଲା ପରେ। ତ ଚାଲ ୟାକୁ ଗରମ କରିବା। ମୋର ଭାତ ବି ସକାଳର ବଳିଥିଲା, ସେଥିରେ ପାଣି ପୁରେଇକି ରଖିଥିଲି। ଏଇଥିରୁ କିଛିଟା ଭାତକୁ ମୁଁ ଏବେ ଚିପୁଡ଼ିକି ନେଇଯିବି ଆଉ ମୋତେ ଖାଇବାର ଅଛି ଏଇ ବାଉଲରେ। ବାସ୍, ଏତିକି ଭାତ ନେବା। ଚାଲ, ଆମର ଡାଲି ହେଇଗଲା ଗରମ, ଏବେ ଟିକେ ଡାଲି ପକେଇଦେବା ଏଥିରେ। ବେଶୀ ପଡ଼ିଗଲା, ହଉ ଖାଇଦେବା। ଆଉ ଯେ ତରକାରୀ ବନେଇଥିଲେ କେତେ ତେଲ ଦେଖ ପକେଇଛନ୍ତି ଏଥିରେ। ତ ଏବେ ଏଇ ତରକାରୀ ବି ଗରମ ହେବ। ମୋତେ ଲାଗୁଛି ଖାଲି ଦୁଇଟା ରୁଟି ବନେଇବି ଆଉ ଏଇ ତରକାରୀରୁ ସାରଙ୍କୁ ଦେବାକୁ ହିଁ ପଡ଼ିବ, ବାଧ୍ୟ ମୁଁ ଦେବା ପାଇଁ। ଆଉ ଏଠି ଏ ତରକାରୀ ଗରମ ହେଇଗଲା। ଏବେ ଏ ତରକାରୀରୁ ଆମେ କିଛି କିଛି ନେବା, ତା ଉପରେ ଟିକେ କୋବି ତରକାରୀ ପକେଇବା। ସବୁବେଳେ ଖାଇଲା ବେଳେ କିଛି କଞ୍ଚା ଜିନିଷ ବି ଖାଇବା ଦରକାର। ୟା ଦ୍ୱାରା ପେଟ ଲମ୍ବା ସମୟ ପର୍ଯ୍ୟନ୍ତ ଫୁଲ୍ ରୁହେ, ୱେଟ୍ ଲସ୍ରେ ବି ବହୁତ ସାହାଯ୍ୟ କରେ। ସେଥିପାଇଁ ଟିକେ କାକୁଡ଼ି, ଟିକେ ଗାଜର, ଟିକେ ଧନିଆ ପତ୍ର, ମାନେ ହର୍ବସ୍ ବି ଦରକାର। ଟିକେ ଏଥିରେ କଳା ଲୁଣ ପକେଇଦେବା, ଟିକେ ଏଥିରେ ଲେମ୍ବୁ ଚିପୁଡ଼ିକି ପକେଇବା, ଆଉ ହଁ, ଲାଷ୍ଟରେ ଟିକେ ଦହି ତା ଉପରେ ବି। ଯାହାକୁ ବି ମୁଁ କୁହେ, ସାର୍ କୁହନ୍ତି, "ୟୋ, ଏମିତି କେମିତି ଖାଇବାକୁ ଭଲ ଲାଗେ ତମକୁ?" କିନ୍ତୁ ଆକ୍ଚୁଆଲି ମୋତେ ଏମିତି ଗୋଳେଇ ଗୋଳାଇକି ଗୋଟେ ଜାଗାରେ ସବୁ ଗୋଳେଇକି ଖାଇବାକୁ ମୋତେ ବହୁତ ଭଲ ଲାଗେ। I love this recipe. ଯେଉଁଦିନ ମୁଁ ଡିସାଇଡ଼୍ କରେ ଯେ ମୋତେ ଏମିତି ବାଉଲରେ ଖାଇବାର ଅଛି, ସେଦିନ ମୁଁ କିଛି ଏକ୍ସଟ୍ରା ଅଲଗା ଅଲଗା ଆକ୍ଚୁଆଲି ଡିସ୍ ବନାଏ। ଏଇ ଡିସ୍ ଗୁଡ଼ାକ ବନାଏନି। ଯେହେତୁ ଆଜି ମୋ ଘରେ ଏଇଟା ଥିଲା ବୋଲି ମୁଁ ତାକୁ ଗୋଳେଇ ଦେଲି, ଅଦରୱାଇଜ୍ ମୁଁ ତାର କିଛି ଗୋଟେ ସ୍ପେଶାଲ ଡିସ୍ ବନାଏ। ନର୍ମାଲି ଏମିତି ବୋଲ୍ରେ ଯେଉଁ ଗୋଳେଇ ଗୋଳାକି ଖିଆଯାଏ, ଏଇଭଳିଆ ବୋଲ୍କୁ କୁହାଯାଏ ବୁଦ୍ଧା ବାଉଲ୍। ଆପଣମାନେ ଯଦି ମାରିବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ ବୁଦ୍ଧା ବାଉଲ୍ କିମ୍ବା ବୁରିଟୋ ବାଉଲ୍ ବୋଲି କୁହନ୍ତି, ଯଦି ଏଇ ଦୁଇଟା ମାରିବେ ତାହେଲେ ଆପଣଙ୍କୁ ବହୁତ ସାରା ରେସିପିଜ୍ ମିଳିଯିବ। ବହୁତ ଫରେନର୍ସ ମାନେ ବି ଏଇଭଳିଆ ବାଉଲରେ ଗୋଳେଇକି ଖାଆନ୍ତି। ଏଇଟା ମୁଁ ପରେ ଜାଣିଲି, ମୁଁ ଆଗରୁ ଜାଣିନଥିଲି ଯେ ଫରେନର୍ସ ମାନେ ଏମିତି ଖାଆନ୍ତି ବୋଲି କିମ୍ବା ବୁଦ୍ଧା ବାଉଲ ୟାକୁ କୁହାଯାଏ ବୋଲି। ମୁଁ କିନ୍ତୁ ମାନେ ଛୁଆବେଳୁ ମୋତେ ଏମିତି ଖାଇବାକୁ ବହୁତ ଭଲ ଲାଗେ। ଗୋଳେଇ ଗୋଳାକି ଗୋଟେ ଜାଗାରେ ଗୋଟେ କଂସାରେ ଖାଇବାକୁ ମୋତେ ବହୁତ ପସନ୍ଦ ଲାଗେ। ୱେଟ୍ ଲସ୍ ପାଇଁ ବି ନା, ଥାଳି ଅପେକ୍ଷା ଯଦି ଆପଣ କଂସାରେ ଖାଇବେ କି ମାନେ ଏଡ଼ିକି ଟିକେ ଗିନା କିମ୍ବା ଏଡ଼ିକି ଟିକେ ଗିନା, ଗୋଟେ ଆଜମ୍ପସନ୍ କରିକି ଯେ ହଁ, ମୋ ପେଟରେ ଏତିକି ଖାଦ୍ୟ ଗଲେ ସଫିସିଏଣ୍ଟ ବୋଲି, ତାହେଲେ ସେଇଟା ୱେଟ୍ ଲସ୍ରେ ବି ବହୁତ ବଢ଼ିଆ ସାହାଯ୍ୟ କରେ। ଗୋଟେ ଲେୟାର ଲେୟାର ୱାଇଜ୍ ସବୁ ଜିନିଷକୁ ରଖାଯାଏ, ଯେମିତିକି ଫାଷ୍ଟ କାର୍ବ ଅଳ୍ପ, ତାପରେ ଡାଲି ଅଳ୍ପ, ତାପରେ ସବଜି, ଶାଗ ଫାଗ କିମ୍ବା ସାଲାଡ଼, ଦହି, ଏସବୁ ଜିନିଷ ଏକରେ ତ ଗୋଳେଇ ଦେଲେ ତାର ଗୋଟେ ଅଲଗା ଫ୍ଲେଭର ଆସେ। ଆଉ ଏଇଟା ଗୋଟେ ବହୁତ ହି ଭଲ ଆଇଡ଼ିଆ ୱେଟ୍ ଲସ୍ ପାଇଁ। ଏନିୱେଜ୍, ମୁଁ ଆପଣମାନଙ୍କ ସହିତ ଆଉ ଦିନେ ମୋର ସ୍ପେଶାଲ ବୁଦ୍ଧା ବାଉଲ ସେୟାର କରିବି, ଆଜି ନାହିଁ। ୟୁଟ୍ୟୁବରେ ଯେତିକି ବୁଦ୍ଧା ବାଉଲ ଅଛି ନା, ନାଁ ତ ଏକରେ ଅଛି ବୁଦ୍ଧ ବାଉଲ, କିନ୍ତୁ ସେଥିରେ ପିଆଜ, ରସୁଣ, ଚିକେନ କିଛି ବି ପଡ଼େ। ମୁଁ ମନେ ମନେ ଭାବେ କି ଗୋଟେ ବୁଦ୍ଧ ବାଉଲ ମାନେ ବୁଦ୍ଧ ତ ପିଆଜ ରସୁଣ ଖାଉନଥିବେ, ଏମାନେ କାହିଁ ଏମିତି ଗୋଳେଇ ଗୋଳାଇକିନି ତାକୁ ବୁଦ୍ଧା ବାଉଲ ନାଁ ଦେଇଛନ୍ତି? ତ ସେଥିପାଇଁ ମୁଁ ତା ନାଁ ଦେଇଛି ବୁଢ଼ା ବାଉଲ। Let's go, ଖାଇବା ଆଉ ଆମେ ଫିଲ୍ମ ଦେଖିବା। କେମିତି ରହିଲା ତମର ମୁଢ଼ି ମିକ୍ସଚର? ମୁଁ ଏତିକି ବନେଇକି ଆଣୁ ଆଣୁ ତମେ ଖାଇଦେଲ।
ଭୋକ ପ୍ରବଳ ଲାଗୁଥିଲା।
ବହୁତ ଭୋକ। ହଉ ହଉ, ଖା ଖା।
ଚାଟା ବସେଇଲୁ?
ଆଁ?
ଚାଟା ବସେଇଲୁ?
ନା, ମୋତେ ଭୋକ ଲାଗିଲାଣି, ମୁଁ ଆଉ ଖାଇସାରେ। ତମର କାଲି ଏକ୍ଜାମ୍ ଅଛି ନା?
କି ଏକ୍ଜାମ?
କି ଏକ୍ଜାମ୍? ଯା ପାଠ ପଢ଼ିବ, ମୁଁ ଗୋଟେ ମୁଭି ଦେଖିବି।
ଆଉ ପଢ଼ାପଢ଼ି ମୋ ଦ୍ୱାରା ହେଇପାରିବନି।
ହେଇପାରିବନି କ'ଣ? କାହିଁ ସବୁଆଡ଼େ ନାଁ ଲେଖଉଛ?
ଯାଅ, ଜଲ୍ଦି ପାଠ ପଢ଼ିବ, ଯାଅ।
ପଢାପଢି ହେଇପାରିବନି।
ଯା ପାଠ ପଢିବ।
ଜ୍ଞାନ ମତେ ମିଳିପାରିବ।
ଆଜ୍ଞା, ମୁଁ ଏଇ ଯୋଉ ଜିନିଷଟା ଖାଉଛି ନା, ଏଟା କେହି ବି ଖାଇବାକୁ ଭଲ ପାଆନ୍ତିନି। ସାର୍, ତମେ ଏଟାକୁ ଦେଲେ ଖାଇବ?
କଣଟା?
ସବୁ ଜିନିଷ ଗୋଳେଇ ଗୋଳେଇ ଗୋଟେ।
ଫ୍ଲେଭର ପାଠ ମତେ ପଢଉଛୁ?
ଏଇଟା ମତେ ବଢିଆ ଲାଗେ।
ଶଳା ଏଇଟା ହଁ, ଗାଈ ନା କଣ ମୁଁ?
ଖାଇକି ଦେଖ। ଖାଇକି ତ ଦେଖ। ଗାଈ କଣ?
ଯା, ଯା। ଏଟା ଗାଈ ମାନେ ଖାଆନ୍ତି ଏମିତି।
ଚାଲ, ଗାଈ ମାଇ ଯିଏ ଗାଈ ସିଏ, ସେଥିରେ କ'ଣ ଅଛି? ତ ଖାଇବା ପିଇବା ସରିଲା, ଲାଗୁଛି ପ୍ରବଳ ନିଦ। ରୋଷେଇବାସ କିଛି କରିବାର ନାହିଁ, କିନ୍ତୁ ଇଚ୍ଛା ହେଉଛି କ'ଣ ଗୋଟେ ଟେଷ୍ଟି, କ'ଣ ଗୋଟେ କ୍ରିସ୍ପି, କ'ଣ ଗୋଟେ ଛଣାଛୁଣିଟେ ଖାଇବାକୁ ମୋର ମନ ହେଉଛି। କ'ଣ କରିବି ମୁଁ କିଛି ବୁଝିପାରୁନି। ଏନିୱେଜ୍, ଏବେ ମୁଁ ଚାଲିଲି ଫିଲ୍ମ ଦେଖିବି। ତ ଏବେ ମୁଁ ଗୋଟେ ପିକ୍ଚର ଦେଖିବି, ପିକ୍ଚର ସାରିଲା ପରେ କଥାବାର୍ତ୍ତା। ବାବୁ ମୋତେ କହୁଛନ୍ତି ଲୋକି ସିରିଜ୍ ଦେଖିବା, ଲୋକି ସିରିଜ୍। ମୁଁ କହିଲି, ତମେ କ'ଣ ଲୋକି ସିରିଜ୍ ଦେଖିବ? ତମେ ଯାଉନ, ତମର ପାଠ ସାଠ ପଢ଼ିବ। ମୁଁ ମଜା ମାରୁଛି ବୋଲି ସିଏ ବି ମସ୍ତ ମଜା ମାରିବେ। ତାଙ୍କୁ ପଠେଇ ଦେଇଛି ପାଠ ସାଠ ପଢ଼ିବା ପାଇଁ। ସେ ତାଙ୍କର ପାଠ ସାଠ ପଢ଼ନ୍ତୁ 2 ଘଣ୍ଟା, ତାପରେ ଦେଖିବା। ମୁଁ ବି ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନି, ସେଥିପାଇଁ ମୁଁ ଏଠି ବସିକି ମୁଭି ଦେଖିବି। ତ ଫିଲ୍ମ ମୋର ସରିଲା। ଏବେ ଟାଇମ୍ ହେଇଗଲାଣି କେତେ ଦେଖିବା, 1 ବାଜିଲାଣି ୟାର, 1 ବାଜିଲାଣି। ମୁଁ ପିକ୍ଚର ଦେଖିଲି ଦରବାର। ଦରବାର ପିକ୍ଚର ଭଲ ହେଇଛି। ଲାଷ୍ଟ ବେଳକୁ ମୋତେ ଟିକେ ଡ୍ରାମା ଫିଲିଂ ଆସିଲା, ବଟ୍ ଠିକ୍ ଅଛି, ଭଲ ଲାଗୁଛି, ଆପଣମାନେ ଦେଖିପାରିବେ। ରଜନୀକାନ୍ତ ହିରୋ ଅଛି। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ କାଲି ରାତିରେ ଗୋଟେ ବହୁତ ହି ଖରାପ ଖବର ଶୁଣିଲୁ। ଆପଣମାନେ ଏ ଭିଡ଼ିଓଟା ଦେଖିଲା ବେଳକୁ ଗୋଟେ ଦୁଇଟା ଦିନ ଲେଟ୍ ହେଇପାରେ, ବଟ୍ ମାନେ ଆପଣ ଭାବି ନେବେ ଯେ ଏଇ ଭିଡ଼ିଓର ଗୋଟେ ଦୁଇ ଦିନ ପୂର୍ବରୁ ହିଁ ଏଇ ସିଚୁଏସନ୍ଟା ହେଇଛି ବୋଲି। ତ ଖବରଟା ହେଉଛି ଏଇଟା ଯେ ମୋର ଜଣେ ଜେଜେବାପାଙ୍କର ଡେଥ୍ ହେଇଗଲା, ସେ ପଳେଇଲେ। ତ ମୋ ଜେଜେବାପାଙ୍କୁ ତ ସମସ୍ତେ ଦେଖିଛନ୍ତି, କିନ୍ତୁ ଆଉ ଜଣେ ଜେଜେବାପା ମୋର, ଯିଏକି ମାନେ ସବୁଠୁ ସାନ ଜେଜେବାପା ଥିଲେ ଆକ୍ଚୁଆଲି ବୟସରେ, କିନ୍ତୁ ସେ ପଳେଇଲେ। ତାଙ୍କୁ ସୁଗାର ହେଇଥିଲା, ବିପି ହେଇଥିଲା, ଏମିତି କିଛି କିଛି ଇସ୍ୟୁ ଥିଲା। ବଟ୍ ସୁଗାର ବିପି ତ ଆଜିକାଲି ସମସ୍ତଙ୍କୁ ପ୍ରାୟ ହେଉଛି, ତ କିଏ ହିଁ ଜାଣିଥିଲା କି ଏତେ ଏତେ ମାନେ ସିରିୟସ୍ ଦେହ ଖରାପ ପର୍ଯ୍ୟନ୍ତ ପଳେଇବ ବୋଲି। ଆଉ ସେ ହସ୍ପିଟାଲାଇଜଡ଼ ହେଉଥିଲେ, ମେଡ଼ିକାଲ ଯାଉଥିଲେ, କିନ୍ତୁ କ'ଣ ହେଉଛି ନା କି ମାନେ ବୟସ ଟିକେ ଖସିଲା ପରେ ଆଉ ଯଦି ସୁଗାର ବିପି ବାହାରେ, ତ ପ୍ରାୟତଃ ଲୋକମାନେ ହିଁ ହସ୍ପିଟାଲ ଯାଆନ୍ତି, ମେଡ଼ିକେସନ୍ ଷ୍ଟାର୍ଟ ହୁଏ। ବଟ୍ ଏତେ ଜଲ୍ଦି ଆମମାନଙ୍କୁ ଛାଡ଼ିକି ଯିବେ ବୋଲି ଏଇଟା ମାନେ ଆମେମାନେ ବିଲକୁଲ ବି ଭାବି ହିଁ ନଥିଲୁ। ତ କାଲି ରାତିରେ ତାର ଖବରଟା ମିଳିଲା। ଖବର ମିଳିଲା ପରେ ବହୁତ ଦୁଃଖ ଲାଗୁଛି। କାର୍ତ୍ତିକ ମାସ ପଞ୍ଚୁକ ଷ୍ଟାର୍ଟ ହେଇଥିଲା। ଆମେ ଭାବିଥିଲୁ କି ଆଜି, ମାନେ ଆମେ ଭାବିଥିଲୁ କି ସଣ୍ଡେ ଦିନ ଆମେ ଯିବୁ, ଆଜି ଯେଉଁଦିନ ଭିଡ଼ିଓଟା ଆସୁଛି। ଆମେ ଭାବିଥିଲୁ କି ମାନେ ମାମାକୁ ଆଣିବା ପାଇଁ ଯିବୁ ବୋଲି, ଆଉ ବାବା ବୋଉଙ୍କର ବି ଆସିବାର ଥିଲା। ଆମେ ଭାବିଥିଲୁ କି 27 28 ତାରିଖ ବେଳକୁ ମାମାକୁ ଯାଇକି ଘରୁ ଧରିକି ଆସିବୁ ବୋଲି। ଆଉ ତାପରେ ଏପଟେ ବାବା ବୋଉଙ୍କର ବି ଆସିବାର ଥିଲା ପୁରୀରୁ ଏଠିକି। ମୁଁ ଭାବିଥିଲି କି ମୁଁ ଟିକେ କଟକ ବାଲିଯାତ୍ରା ବୁଲିବା ପାଇଁ ଯିବି ବୋଲି। ଆମର ସବୁ ପ୍ଲାନ୍ ବି ସରିଥିଲା, କିନ୍ତୁ ଆମର ମାନେ ବାଲିଯାତ୍ରା କ'ଣ ପାଇଁ ଯିବୁ ବୋଲି ମନେ ମନେ ଏବେ ଭାବୁଛୁ। କ'ଣ ପାଇଁ ନା ଗଲେ ସେଠିକି ଡଙ୍ଗା ତ ଭସେଇ ପାରିବୁନି, ପଞ୍ଚୁକ ପାଇଁ କୌଣସି ମନ୍ଦିରକୁ ତ ଯାଇପାରିବୁନି। ତ ଏମିତି କେସ୍ରେ ଟିକେ ଖରାପ ଲାଗୁଛି। ଆଉ ଯେହେତୁ ବାହା ହେଲା ପରେ ଝିଅମାନଙ୍କର ଗୋତ୍ର ଫୋତ୍ର କ'ଣ ଚେଞ୍ଜ ହେଇଯାଏ, ସେଥିପାଇଁ ସେମାନେ ପିଓରଲି ଯେତେ ପାଖ ନିଜର ଲୋକ ପଳେଇଗଲା ପରେ ବି ସେମାନେ 10-12 ଦିନ ମାନି ପାରନ୍ତିନି। ତାଙ୍କୁ କ'ଣ 5 ଦିନ 7 ଦିନ ଏମିତି କମ୍ ଦିନ ମାନିବାକୁ କୁହାଯାଏ। ଆଉ ତାଙ୍କୁ ଏମିତି ନୁହଁ କି ଅଣହଳଦିଆ ଖାଇବା କି ଅଣଲୁଣିଆ ଖାଇବା କି ମାନେ କ'ଣ କହନ୍ତି ବିନା ଛୁଙ୍କ ବାଲା ଖାଇବା, ଏସବୁ ଜିନିଷ ବି ମାନିବାକୁ ପଡ଼େନି। କୁହାଯାଏ କି ତାଙ୍କମାନଙ୍କୁ ମାନେ ଖାଲି ଯାହା ଆଇଁଷ ପତ୍ରକୁ ମାନିବା ଦରକାର ବୋଲି କୁହାଯାଏ। ତ ମୋତେ ବି ସେଇଆ ହିଁ କୁହାଗଲା କି ତମେ ଅଲରେଡ଼ି ବାହା ହେଇସାରିଛ ଆଉ ତମର ଗୋତ୍ର ତ ଚେଞ୍ଜ ହେଇଯାଇଛି, ତମେ 5-6 ଦିନ ପାଳ, ପାଳିଲା ପରେ ନଖ ମୁଣ୍ଡ ଧୋଇ ଦେଇକିନି ସେଇଠି ମାନି ନିଅ, ଆଉ ଆଇଁଷ ପତ୍ର ଖାଅନି, ପିଆଜ ରସୁଣ ଖାଇଲେ ଚଳିବ, ଅଣହଳଦିଆ ଅଣହଳଦିଆ କିଛି କରିବା ଦରକାର ନାହିଁ। ତ ଏମିତି ଯେତେବେଳେ ଗୋଟେ ଗୋଟେ ମାନେ ବାହାଘର ହଉ କିମ୍ବା ମଲା ଘର ହଉ, ଯେତେବେଳେ ଆସେ ନା, ସେତେବେଳେ ଟିକେ ବହୁତ ଅଧିକା ଦୁଃଖ ଲାଗେ। ଲାଗେ କି ହଁ ମାନେ ଯେ ସତରେ ମାନେ ବାହା ହେଇକି କେତେ ଦୂରକୁ ପଳେଇଛୁ, ମାନେ ବହୁତ ପରର ହେଇଯାଇଛୁ ବୋଧେ, ଏଇଭଳିଆ ଗୋଟେ ଫିଲିଙ୍ଗ ଆସେ ମାଇଣ୍ଡରେ। ତ ମୋତେ ବି ଟିକେ ସେଇଭଳିଆ ଲାଗୁଛି, ବଟ୍ କ'ଣ କରାଯାଇପାରିବ? ସମାଜର ନୀତି ନିୟମ ହିସାବରେ ତ ଆମକୁ ଚାଲିବାକୁ ପଡ଼ିବ। ଆମେ ଚାହିଁଲେ ବି କୌଣସି ଜିନିଷ ବଦଳେଇ ପାରିବାନି। ମମିକୁ ଫୋନ୍ କରିଥିଲି ଆଜି, ମୁଁ ପଚାରିଲି କି ଆଉ ମନ୍ଦିର ଫନ୍ଦିର ଯାଇପାରିବି ନା ନାହିଁ, ଡଙ୍ଗା ଫଙ୍ଗା ଭସେଇ ପାରିବି ନା ନାହିଁ। ମମି ମନା କଲା। ମମି କହିଲା କି ନାଇଁ, ତୁ ଡଙ୍ଗା ଭସେଇ ପାରିବୁନି, ଯାହାହେଲେ ତ ତୋର ନିଜ ଜେଜେବାପା ଜଣେ, ଆଉ ତୁ ମନ୍ଦିର ବି ଯାଇପାରିବୁନି, 5-6 ଦିନ ଟିକେ ପାଳିଦେ ଆଉ ତାପରେ ଇଏ କର। ବାବା ବୋଉଙ୍କୁ ମୁଁ ପଚାରିନି ଆକ୍ଚୁଆଲି, ଯେଉଁ ମୋତେ ଜଣା ନାହିଁ କି ବ୍ରହ୍ମପୁର ସାଇଡ଼୍ରେ ଝିଅର ଯଦି କେହି ନିଜର ଲୋକ ଯାଉଛନ୍ତି ତାହେଲେ ଶାଶୁଘରେ କେତେ କ'ଣ ପାଳନ୍ତି।
ମୋତେ ତ ମମି କହିଲା କି ପୂଜା ବି କରିବୁନି ବୋଲି, କିନ୍ତୁ ହେଇପାରେ ଏମିତି କି ମୁଁ ବାବାଙ୍କୁ ଫୋନ୍ କଲେ ସେ ମୋତେ କହିବେ କି ନାଇଁ, ତୁ କାହିଁ ପୂଜା କରିବୁନି, ତୁ କର ବୋଲି। କିନ୍ତୁ ମାନେ ମୋ ମନଟା ଡାକୁଛି କି ହଁ, ମାନେ 4 ଦିନ ହଉ କି 5 ଦିନ ହଉ ପଛେ ମୁଁ ଟିକେ ବହୁତ ତାଙ୍କ ଯେଉଁ ନିଜ ଲୋକଙ୍କୁ ହରେଇବାର ଗୋଟେ ଶୋକ ଭିତରେ ରୁହେ ବୋଲି। ତ ସେଥିପାଇଁ ମୁଁ ନିଜେ ଡିସାଇଡ଼୍ କରିଛି କି ହଁ, ଘରେ ପୂଜା କରିବିନି 4-5 ଦିନ, ଆଇଁଷ ପତ୍ର ତ ଆମେ ଖାଉନୁ। ଏସବୁ ଜିନିଷ ମୁଁ ଭାବିଛି। ଆଉ ଜାଣିନି କେତେ ଦୂର ଠିକ୍ କରିଛି, କେତେ ଦୂର ଭୁଲ କରିଛି। ମୋ ମନ କହିଲା ତ ମୁଁ ସେଇଥିପାଇଁ ଜିନିଷଟା କରିଛି। ମୁଁ ପଚାରିବିନି ବି କାହାକୁ ଯେ ଆମେ ଏଇଟା ପାଳିବୁ କି ନ ପାଳିବୁ କି କ'ଣ କରିବୁ, ମୁଁ ସେଗୁଡ଼ା ପଚାରିବିନି। ଆକ୍ଚୁଆଲି ମୋତେ ଯେବେଠୁ କଥାଟା ମୁଁ ଶୁଣିଛି, ମୋତେ ଏତେ ଭଲ ବି ଲାଗୁନି। କ'ଣ ପାଇଁ ନା ବହୁତ ଲମ୍ବା ଟାଇମ୍ରୁ ମୁଁ ଗାଁରେ ରହିନି, କିନ୍ତୁ ଛୋଟବେଳର କେତେଟା ମୁହୂର୍ତ୍ତ ମନେ ପଡ଼ୁଛି। ସେ ଯେତେବେଳେ ଆସନ୍ତି, ମୋ ନାକକୁ ଏମିତି ଘିଞ୍ଚନ୍ତି ଘିଞ୍ଚନ୍ତି, ତ ଛୋଟବେଳେ ମୁଁ ତାଙ୍କୁ ବହୁତ ଡରେ। ତ ଏଇସବୁ କେତେଟା ମୁହୂର୍ତ୍ତ ଗୁଡ଼ାକ ମାନେ ଆଖି ଆଗକୁ ପଳେଇ ଆସୁଛି। ଏମିତି ତ ମୁଁ ମାନେ କହିବାକୁ ଚାହୁଁନି କି ମାନେ ମୁଁ ବହୁତ ଦୁଃଖରେ ଅଛି, ଇଏରେ ଅଛି, ସିଏରେ ଅଛି, ନା, ମୁଁ ସେମିତି କହୁନି। ବଟ୍ ହଁ, ମାନେ ପିଲାବେଳରେ ମାନେ କେତେଟା ସ୍ମୃତି ଯେଉଁ କହନ୍ତିନି କି, ସେଇ ସ୍ମୃତି ଗୁଡ଼ାକ ମାନେ ଆଖି ଆଗକୁ ପଳେଇ ଆସୁଛି। ଆଉ ଏଇଗୁଡ଼ାକ ଘଟଣା, ଆଉ କ'ଣ ଜଣେଇବି? ମୋର ମ୍ୟାରେଜ୍ ସରିଛି ଆଉ ମୁଁ ଏବେ ଆଉ କାହା ଘରକୁ ଆସିଛି, ତ ବିନା ବାର୍ତ୍ତାରେ ତ ଦୌଡ଼ିକି ଯାଇପାରିବିନି, ଠିକ୍ ନା? ଏଇଆ ଘଟଣା। ଆଉ ସାଙ୍ଗମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।